କାଲି ଟାଟା ଆଇପିଏଲ୍ର ଗୋଟେ ମହତ୍ତ୍ୱପୂର୍ଣ୍ଣ ମ୍ୟାଚ୍ ରାଜସ୍ଥାନ ଭର୍ସେସ୍ ହାଇଦ୍ରାବାଦ ଭିତରେ। ରାଜସ୍ଥାନ ପ୍ରଥମେ ଟସ୍ ୱିନ୍ କରି ବ୍ୟାଟିଂ କରିବାର ନିଷ୍ପତ୍ତି ନେଇଥିଲା। ହେଲେ ତାର ଏ ନିଷ୍ପତ୍ତି ଟିମ୍ ପାଇଁ ବହୁତ ଭଲ ସାବ୍ୟସ୍ତ ହେଇଥିଲା। ଷ୍ଟାର୍ଟିଂରୁ ଓପନିଂ ଯୋଡ଼ି ବହୁତ ଭଲ ପରଫର୍ମାନ୍ସ ଦେଇଥିଲେ ଆଉ ଲାଷ୍ଟ ଯାଏଁ ବ୍ୟାଟ୍ସମ୍ୟାନ୍ ମାନେ ଜବରଦସ୍ତ ଫର୍ମ ଦେଖାଇଥିଲେ। 214ର ଗୋଟେ ବିଶାଳ ସ୍କୋର ଖଡ଼ା କରିଦେଇଥିଲେ। ତଥାପି ସେହି ସ୍କୋରକୁ ହାଇଦ୍ରାବାଦ ମାତ ଦେଇଥିଲା। ଶେଷ ବଲ୍ରେ ସମଦ ଛକା ମାରି ମ୍ୟାଚ୍କୁ ଜିତେଇଥିଲେ। ସେଇଟା ପୁଣି ନୋ ବଲ୍ର ଫ୍ରି ହିଟ୍ ବଲ୍ ଥିଲା। ମ୍ୟାଚ୍ରେ ବହୁତ କିଛି ଟ୍ୱିଷ୍ଟ ଅଛି। ପ୍ଲିଜ୍ ଭିଡ଼ିଓକୁ ଲାଷ୍ଟ ତକ ଦେଖନ୍ତୁ। ପ୍ରଥମେ ରାଜସ୍ଥାନ ବ୍ୟାଟିଂ କରିଥିଲା। ରାଜସ୍ଥାନ ପକ୍ଷରୁ ଜୋସ୍ ବଟଲର 95 ରନ୍ ମାରିଥିବା ସମୟରେ ସଞ୍ଜୁ ସାମସନ୍ 66 ରନ୍ କରିଥିଲେ। ତା ସହିତ ୟଶସ୍ୱୀ ଜୟସ୍ୱାଲ 35 ରନ୍ କରିଥିଲେ, ଯାହାଫଳରେ କି ରାଜସ୍ଥାନ 2 ୱିକେଟ୍ ହରାଇ 20 ଓଭର ଶେଷରେ 214 ରନ୍ କରିଥିଲା। ହାଇଦ୍ରାବାଦ ପକ୍ଷରୁ ଭୁବନେଶ୍ୱରକୁ ଗୋଟିଏ ୱିକେଟ୍ ମିଳିଥିବା ସମୟରେ ମାର୍କୋ ଜନସନକୁ ଗୋଟିଏ ୱିକେଟ୍ ମିଳିଥିଲା। 215 ରନ୍ ଲକ୍ଷ୍ୟରେ ହାଇଦ୍ରାବାଦ ବ୍ୟାଟିଂ କରିଥିଲା। ଷ୍ଟାର୍ଟିଂରୁ ହାଇଦ୍ରାବାଦ ଓପନର ମଧ୍ୟ ବହୁତ ଭଲ ପରଫର୍ମାନ୍ସ ଦେଇଥିଲେ। ପାୱାର ପ୍ଲେରେ ଏତେ ରନ୍ ସଂଗ୍ରହ କରିପାରିନଥିଲେ, ତଥାପି ୱିକେଟ୍ ଯାଇନଥିଲା। ଅନମୋଲ ପ୍ରୀତ ସିଂ, ଅଭିଷେକ ଶର୍ମା ବ୍ୟାଟିଂ କରିବାକୁ ଆସିଥିଲେ। ଅନମୋଲ ପ୍ରୀତ 33 ରନ୍ କରି ଆଉଟ୍ ହୋଇଥିବା ସମୟରେ ଅଭିଷେକ ଶର୍ମା 55 ରନ୍ କରିଥିଲେ, ଯାହାଫଳରେ କି ଓପନିଂ ପାର୍ଟନରସିପ୍ ଜବରଦସ୍ତ ରହିଥିଲା। ତାପରେ ରାହୁଲ ତ୍ରିପାଠୀ ବ୍ୟାଟିଂ କରିବାକୁ ଆସିଥିଲେ। ସେ 47 ରନ୍ କରିଥିଲେ, ମହତ୍ତ୍ୱପୂର୍ଣ୍ଣ ପାଳି ଖେଳିଥିଲେ। ତାପରେ ଆସିଥିଲେ ହେନେରିକ୍ କ୍ଲାସେନ୍। ହେନେରିକ୍ କ୍ଲାସେନ୍ ଜବରଦସ୍ତ ବ୍ୟାଟିଂ ଦେଖାଇଥିଲେ। 26 ରନ୍ କରିଥିଲେ ମାତ୍ର 12ଟି ବଲ୍ରୁ। କ୍ଲାସେନ୍ ଆଉଟ୍ ହେଲା ପରେ ଆସିଥିଲେ ଏଡେନ୍ ମାର୍କରମ୍। ମାର୍କରମ୍ ଏତେ ଭଲ ବ୍ୟାଟିଂ କରିପାରିନଥିଲେ। ସେ 5ଟି ବଲ୍ରୁ 6 ରନ୍ କରି ଆଉଟ୍ ହେଇଯାଇଥିଲେ। ତାପରେ ଆସିଥିଲେ ଗ୍ଲେନ୍ ଫିଲିପ୍ସ, ଯିଏକି ଜବରଦସ୍ତ ସଟ୍ ଦେଖାଇଥିଲେ ଏହି ମ୍ୟାଚ୍ରେ। ସେ 7ଟି ବଲ୍ରୁ 25 ରନ୍ କରିଥିଲେ, ଯାହାକି ଗେମ୍ ଚେଞ୍ଜର ପାଳିଥିଲା। ଗ୍ଲେନ୍ ଫିଲିପ୍ସଙ୍କ ଏମିତି ମାଡ଼ ଦେଖି ଅବଦୁଲ ସମଦ ମଧ୍ୟ ତାଙ୍କ ପରି ଖେଳିବାକୁ ଲାଗିଥିଲେ। ସେ 7ଟି ବଲ୍ରେ 17 ରନ୍ କରିଥିଲେ। ଶେଷ ବଲ୍ରେ 5 ରନ୍ ଆବଶ୍ୟକ ଥିଲା ହାଇଦ୍ରାବାଦକୁ। ବୋଲିଂ କରୁଥିଲେ ସନ୍ଦୀପ ଶର୍ମା। ଷ୍ଟ୍ରାଇକ୍ରେ ଥିଲେ ଅବଦୁଲ ସମଦ, ନନ୍ ଷ୍ଟ୍ରାଇକ୍ ଥିଲେ ମାର୍କୋ ଜନସନ୍। ସମସ୍ତେ ଭାବୁଥିଲେ ଏଇ ବଲ୍ଟି ଛକା ମାରିଦେବେ ଅବଦୁଲ ସମଦ, କିନ୍ତୁ ଏଇ ବଲ୍ରେ ସେ କ୍ୟାଚ୍ ଆଉଟ୍ ହେଇଥିଲେ ଲଙ୍ଗ ଅଫ୍ ଉପରେ ଜୋସ୍ ବଟଲରଙ୍କ ହାତରେ। କିନ୍ତୁ ସେଇଠି ଆସିଥିଲା ମ୍ୟାଚ୍ରେ ଟ୍ୱିଷ୍ଟ। ସେଇ ବଲ୍ଟି ନୋ ବଲ୍ ଥିଲା, ଯାହାଫଳରେ କି ଆଉ 4 ରନ୍ ରହିଲା ଗୋଟିଏ ବଲ୍ରେ, ଆଉ ସେଇ ବଲ୍ଟି ଫ୍ରି ହିଟ୍ ଥିଲା, ଯାହାଫଳରେ କି ଅବଦୁଲ ସମଦ ସେଇ ବଲ୍ଟିକୁ ଛକା ମାରି ଦେଇଥିଲେ ଲଙ୍ଗ ଅଫ୍ ଉପରେ ଆଉ ମ୍ୟାଚ୍ ଜିତିଥିଲା ହାଇଦ୍ରାବାଦ। ଏହି ମ୍ୟାଚ୍ଟିକୁ ଜିତିବା ପାଇଁ ହାଇଦ୍ରାବାଦ ବହୁତ ସଂଘର୍ଷ କରିଥିଲା ଆଉ ଶେଷରେ ସଫଳତା ମଧ୍ୟ ପାଇଥିଲା।